ଆଜି ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଗୋଟେ ଆମର ବ୍ଲକ ସ୍ତରୀୟରେ ଗୋଟେ ଚିଠି ଆସିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ପଠାଯାଇଛି ଆଉ ରିଷ୍ଟ୍ରକ୍ଚରିଂ ବାବଦରେ। ଇସି ମାନେ ସ୍କୁଟି, ପ୍ରଥମତଃ ଆମର ସ୍କୁଟି ଯୋଜନାରେ ଆମେ ଅନ୍ତର୍ଭୁକ୍ତ ଅଛୁ। ଯେଉଁ ଚିଠିଟି ଆମର ଯାଇଛି ରିଷ୍ଟ୍ରକ୍ଚରିଂ ବାବଦରେ, ଇସି ଭଉଣୀମାନେ ସମସ୍ତେ ଭୟ ଭିତରେ ଅଛନ୍ତି ଯେ ସ୍କୁଟର ନେଇକି କରିବେ କ'ଣ? ଯେଉଁ ବ୍ଲେଜରକୁ ଦେଲେ, ଯେଉଁ 2-2 ହଜାର ଟଙ୍କା ଦେଇକି ଯେଉଁ ବ୍ଲେଜର କିଣିଲୁ, ସେ ବ୍ଲେଜରକୁ ଆମେ କରିବୁ କ'ଣ? ଆଚ୍ଛା, ଯଦି ଆମକୁ ଏତେ ଅପମାନ ଦେବାର ଥିଲା, ତାହେଲେ 2 ବର୍ଷ ତଳୁ କ'ଣ ପାଇଁ ଆମକୁ ବହିଷ୍କୃତ କରୁନଥିଲେ? ତ କ'ଣ ପାଇଁ 8-10 ବର୍ଷ ହେଲା ସେମାନେ ବହିଷ୍କୃତ କରୁନଥିଲେ? ଆଜି କ'ଣ ପାଇଁ ଆମ ନାରୀମାନଙ୍କୁ କ'ଣ ପାଇଁ ଏତେ ମାନେ ଅପମାନିତ କରାଯାଉଛି? ଯେଉଁଠି ନାରୀର ସମ୍ମାନ ନାହିଁ, ସେଠି ଏ ନେତା ମନ୍ତ୍ରୀ କିଛି ବି ନାହାନ୍ତି। ଆମେ ଚାହିଁଲେ ଏ ନେତା ମନ୍ତ୍ରୀକି ନୂଆ ଆଣିପାରିବୁ, ଆମେ ବି ଚାହିଁଲେ ଏ ନେତା ମନ୍ତ୍ରୀକି ଆମେ ଗଢ଼େଇ ବି ପାରିବୁ। କିନ୍ତୁ ମୁଁ ସର୍ବପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଇ ମିଡ଼ିଆ ଭାଇଙ୍କ ମିଡ଼ିଆ ଜରିଆରେ ଅନୁରୋଧ କରୁଅଛି କି ଆମ ନାରୀଙ୍କୁ ସେ ବେସମ୍ମାନିତ କରନ୍ତୁ ନାହିଁ। ଯେଉଁ ରାଜନୀତିରେ ମିଶି ଆମେ ପଇସା ବାଣ୍ଟୁଥିଲୁ, ଆମେ ଭୋଟ କଲେକ୍ସନ୍ କରୁଥିଲୁ, ଏଇ ଯେଉଁ ଅପମାନିତ, ଏଇ ଯେଉଁ ବେସମ୍ମାନିତ କରୁଛନ୍ତି, ପ୍ଲିଜ୍ ଦୟାକରି ଆମକୁ ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଟିକେ ଦୟା କରନ୍ତୁ। ଆମକୁ ଏ ଯେଉଁ ଅପମାନିତ ଲାଞ୍ଛିତ କରୁଛନ୍ତି, ସେଥିରୁ ଆମକୁ ନିବୃତ୍ତ ରଖନ୍ତୁ।
ଆମେ ମା ମାନେ ମାଆକୁ ସମାନ, ଗାଁକୁ ସମାନ କରିଥିଲେ କିଏ ନା ନବୀନ ସରକାର କରିଥିଲା। ଯଦି ନବୀନ ସରକାର କରିଥିଲା, ଗୋଟେ ପେଞ୍ଚ ଗଳେଇ ଦେଇକି ଗଲେ ସ୍କୁଟି ଯୋଜନା। ଯେଉଁ ମା ମାନେ ସ୍କୁଟି ଆଣିକି ଯେଉଁ ଋଣରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେ ଅନ୍ତର୍ଭୁକ୍ତ ଯେ ଆସିଲା ଯେ ବ୍ଲକ ସ୍ତରୀୟର ଚିଠି ଆସିଛି ଯେ ଏମାନଙ୍କୁ ରିଷ୍ଟ୍ରକ୍ଚର କରାଯିବ, 2 ବର୍ଷ କରାହେଇଥିଲା। ଯଦି ସରକାର 2 ବର୍ଷ କରିଥିଲା, କାହିଁ ସ୍କୁଟି ଯୋଜନା କରୁଥିଲା? ସେ ସ୍କୁଟି ନେଇକି ଆମେ କ'ଣ ଦେବୁ? ଆମ ସ୍ୱାମୀମାନେ ଯଦି ପଇସା ନେଇ ଯା ତୁ ସ୍କୁଟି ଆଣିଛୁ, ତୁ ପଇସା ଆମେ କେଉଁଠୁ ଆଣିବୁ? ମାଆମାନଙ୍କୁ ଯଦି ଦାଣ୍ଡକୁ କାଢ଼ିବାର ଥିଲା ସରକାରର, ସରକାର ସ୍କୁଟି ଯୋଜନା କରୁଥିଲା କାହିଁକି? କରିବାର ନଥିଲା। ଯଦି କରିବାର ଥିଲା, 5 ବର୍ଷ ଏଗ୍ରିମେଣ୍ଟ କରିକି ଯେଉଁ କହିଲେ 5 ବର୍ଷ, ଯଦି ଆମେ ବିନମ୍ର ଅନୁରୋଧ କରୁଛୁ, ବର୍ତ୍ତମାନ ଯେଉଁ ନୂଆ ସରକାର ହେଲା ଯେ ଭାଜପା ସରକାର, ବିଜେପି ସରକାର, ମୋହନ ସାର୍ ଆମର ମୁଖ୍ୟ ରହିଲେ ମୋହନ ଚରଣ ମାଝୀ ସାର୍, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ସାର୍ ରହିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ। ସମସ୍ତ ଯେଉଁ ସରକାର ଗଠନ ହେଇଛି, ଯେଉଁ ବର୍ତ୍ତମାନ ସରକାର ଗଠନ ହେଇଛି, ସେ ସରକାରଙ୍କୁ ଆମେ ମୋହନ ସାର୍ଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ ଯେ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ଯେ ଇସି ସଂଘକୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଆଉ 5 ବର୍ଷ ଯଦି ଆମେ ଆଉ 3 ବର୍ଷ ସେମାନଙ୍କୁ ଆମକୁ ସୁଯୋଗ ଦେବେ, ସ୍କୁଟି ଯୋଜନାରେ ଆମେ ଲୋନକୁ ସୁଝି ଦେଇ ଅନ୍ତର୍ଭୁକ୍ତ ହେବୁ। କାଢ଼ିଦେଲେ ଆମେ ଦୁଃଖିତ ନୁହେଁ। ଆମ ସେମାନଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ଏକତ୍ରିତ ଆମେ ସବୁ ମା ଭଉଣୀମାନେ ଏକତ୍ରିତ ହେଇଛୁ ଯେ ହେଉଛି ଆମର ଯେଉଁ ସ୍ଥାୟୀ ନିଯୁକ୍ତି। କିନ୍ତୁ ସ୍ଥାୟୀ ନିଯୁକ୍ତି ତ ଦୂରର କଥା, ଏ ଯେଉଁ ଆମେ ସ୍କୁଟି ଲୋନ୍ ସବୁ କରିଥିଲୁ, ସେଟାକୁ ଆମକୁ ଦେଲେ କାହିଁକି? ବର୍ତ୍ତମାନ କ'ଣ ପାଇଁ ହେଉଛି ଯେ କହୁଛନ୍ତି ରିଷ୍ଟ୍ରକ୍ଚର ହଉ, ହେଲେ ସେ କରିବେ କ'ଣ ମା ଭଉଣୀମାନେ? କିନ୍ତୁ ସିଏ ତାଙ୍କର ସେଇ ଆଶା ନେଇକି ସେ ତାଙ୍କର କରିଥିଲେ ସ୍କୁଟର, ଆଉ ହେଲେ ଆମେ କରିବୁ କ'ଣ?
ଆମେ ରିଷ୍ଟ୍ରକ୍ଚର ବନ୍ଦ କରନ୍ତୁ। ପ୍ରଭାତ ମ୍ୟାଡ଼ାମଙ୍କୁ ଏତିକି ଅନୁରୋଧ କରୁଛୁ କି ଆମକୁ 2 ବର୍ଷ ସୁଯୋଗ ଦେଇଛନ୍ତି, ଆଉ 3 ବର୍ଷ ସୁଯୋଗ ଦିଅନ୍ତୁ। ଆମେ ଯେଉଁଭଳି ଭାବରେ କାମ କରିଚାଲିଛୁ, ସେମିତି କରିଚାଲିବୁ। ଆମକୁ ବହୁତ କିଛି ଅଭିଜ୍ଞତା ଅଛି, ଆମେ ଟ୍ରେନିଂ ନେଇଛୁ, ଜାଣିଛୁ। 2 ବର୍ଷ କାମ କଲୁଣି, ଆଉ 3 ବର୍ଷ ଆମେ କରିପାରିବୁ। ଏ ଯେଉଁ ସ୍କୁଟର ଆମେ ଆଣିଛୁ ଲୋନ୍ରେ, ଆମେ କେମିତି ସୁଝିବୁ? ଆମକୁ ତ 10 ମାସ ହେଲା ଦରମା ବି ଦେଉନାହାନ୍ତି, ଆମ ଅନୁରୋଧ ଶୁଣୁନାହାନ୍ତି। ଆମେ ପୁଣି ସେ ଲୋନ୍ଟା ସୁଝିବୁ କେମିତି? 3 ବର୍ଷ ଆମକୁ ସୁଯୋଗ ଦେଲେ ଆମେ ଲୋନ୍ଟା ସୁଝିପାରିବୁ।